ବାଘ ଯେତେବେଳେ ଘରକୁ ପଶିଲା, ଟୁଆଁ ଆଉ ଟୁଇଁ କ'ଣ କଲେ ନା ଭାତ ହାଣ୍ଡି ଭିତରକୁ ପଶିଗଲେ। ପଶିଗଲେ ଯେମିତି ବାଘ ଆସିକି ତାଙ୍କୁ ଖୋଜିଲା ଆଉ ଟୁଇଁକୁ ସେଇ ସମୟରେ ପାଡ଼ ମାଡ଼ିଲା। କହିଲା, ଭାଇ, ମୋତେ ପାଡ଼ ମାଡ଼ିଲାଣି, କ'ଣ କରିବି ଏବେ? ଟୁଆଁ କହିଲା, ଏ ଟୁଇଁ, ଧୀରେ ଧୀରେ ପାଡ଼ିବୁ, ନହେଲେ ବାଘ ମାମୁଁ ଜାଣିନବ ଯେ ଆମେ ଏଇ ହାଣ୍ଡି ଭିତରେ ଅଛି ଆଉ ଆମ ଦୁଇ ଜଣଙ୍କୁ ଆସିକି ଖାଇଦବ। ତେଣୁ ତୁ ଧୀରେ ଧୀରେ ପାଡ଼ିବୁ, ବୁଝିଲୁ? ତାପରେ ଟୁଇଁ ତାର ଧୀରେ ଧୀରେ ପାଡ଼ୁ ପାଡ଼ୁ ଜୋରେ ପାଡ଼ିଦେଲା। କେତେ ଚାଉଳ ପକେଇବି? ହଁ, ଏତିକି ଚାଉଳ ଥାଉ। କାଲିକି ଏତିକି ଚାଉଳକୁ ପକେଇ ଦେଇକି ତଡ଼ା ପିଠା ଦୁଇଟା କରିଦେଲେ ବାପ ଝିଅ ତାଙ୍କର ଖାଇବେ, ମୋର ଦୁଇଟା ପଖାଳ ଖାଇଦେବେ। ଶୀତ ପଡ଼ିଲାଣି ଆଉ ଛୁଆଟା ପଖାଳ ଖାଇବା ପାଇଁ ରାଜି ହେଉନି। ହେଇଯିବ, ମୁଁ ଚୁଙ୍ଗିଟା ଲିଭେଇ ଦିଏ ଏବେ। ରାଜା ଘର ବାଣ ଫୁଟୁଛି ବୋଲି କହିକି ବାଘ ତାର ଦୌଡ଼ିକି ପଳେଇଲା। ବାସ୍, ତାପରେ ଟୁଆଁ ଟୁଇଁ ଦୁଇ ଜଣ ହାଣ୍ଡି ଭିତରୁ ବାହାରିଲେ। ଗପଟି ସରିଗଲା। ଏବେ ଶୋଇପଡ଼, ସକାଳୁ ହେଲେ ପୁଣି ଉଠିବୁ, ଫୁଲ ତୋଳିବୁ। କ'ଣ ଆଜି ବାପ ଝିଅଙ୍କର ଟୁଆଁ ଟୁଇଁ ଗପ ଚାଲିଥିଲା ନା? ହଉ, ଏବେ ଶୋଇପଡ଼, ରାତି ବହୁତ ହେଇଗଲାଣି। ସକାଳକୁ ପୁଣି ଭୋରୁ ଭୋରୁ ଉଠିକି ଫୁଲ ତୋଳିବାକୁ ପଡ଼ିବ। ଶୋଇପଡ଼, ମୁଁ ବି ଶୋଇପଡ଼ିଲି। ଛୁଆଟାକୁ ମୋର ଭୋକ କଲାଣି, ମୁଁ ଶୀଘ୍ର ଶୀଘ୍ର ଚାଉଳ ଗୁଡ଼ାକୁ ବାଟିଦିଏ, ନହେଲେ ଡେରି ହେଇଯିବ। ଛୁଆଟା ଖାଇକି ଇସ୍କୁଲ ଯିବ, ଫୁଲ ତୋଳିକି ଆସାରିଲାଣି। ଏ ମା ଗୌରୀ, ଗୁହାଳ ଘରୁ ଦୁଇଟା କୁଟା ଘିନି ଆଲୋ ମା, ଜାଳି ଦେଇକି ସାଙ୍ଗେ ସାଙ୍ଗେ ପିଠା ଦୁଇଟା କରିଦେବି। ଘିନି ଶୀଘ୍ର ଶୀଘ୍ର। ହଁ ମା, ଏଇ ପରା ମୁଁ ନେଇକି ଯାଉଛି, ତୁ ଶୀଘ୍ର ଶୀଘ୍ର ବାଟିକି ଆଣ, ମୋତେ ଭୋକ ଲାଗିଲାଣି ଭାରି ଜୋରରେ। କେତେବେଳଠୁ ଉଠିଲିଣି, ତୁ ଏପର୍ଯ୍ୟନ୍ତ ତ ବଟା ସରିନି ଚାଉଳ ଆହୁରି। ହଁ, ଏଇ ପରା ମୋ ବଟା ସରିଗଲାଣି, ମୁଁ ତୋଳୁଛି ଏଇ ପିଠଉକୁ। ମୁଁ ସାଙ୍ଗେ ସାଙ୍ଗେ ଯାଇକି କୁଟା ତଳକେ ଜାଳି ଦେଇକି ସାଙ୍ଗେ ସାଙ୍ଗେ ଇଏ କରିଦେବି, ସାଙ୍ଗେ ସାଙ୍ଗେ ଖାଇବ ଦୁଇ ଜଣ। ଏବେ ଚୁଲିଟା ଲଗେଇଦିଏ। ହଁ, ଚୁଲି ଲାଗିଗଲା। ଯାଏ ତାୱାର ଟିକେ ତେଲ ପକେଇ ପିଠଉ ଗୁଡ଼ାକ ଲୁଣ ପକେଇ ଗୋଳେଇ ଦିଏ। ହଁ, ଗୋଳେଇ ସାରିଲା ପରେ ହଁ ଏତିକି ହେଇଯିବ, ଘାଣ୍ଟି ଦେଲି, ହେଇଗଲା। ଯାଏ ଏବେ ତାୱାର ଟିକେ ତେଲ ପକାଇ, ସୋରିଷ ତେଲ, ନହେଲେ ପିଠା ଦୁଇଟା ଉଠିବନି।